ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆଜି ହେଉଛି ଜାଗର। ତ ଜାଗରରେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି ଯେ ଆସନ୍ତାକାଲି ଆପଣ ଜାଣିଥିବେ ନିର୍ବାଚନର ଶେଷ ଫଳାଫଳ ଥିଲା। ହୁଏତ ନବୀନ ସରକାର ଖୁସି ହେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ପାଖାପାଖି 40,000ରୁ ଅଧିକ ନିଯୁକ୍ତିର ସୁଅ ଛୁଟିବ ଓଡ଼ିଶାରେ। ତ ବିଭିନ୍ନ ବିଭାଗକୁ ଚିଠି ଅଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ନିଶ୍ଚିତ ଭାବରେ ଆପଣ ଖୁସି ହୁଅନ୍ତୁ ଆଉ ଖୁସିରେ ଖୁସିରେ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆରମ୍ଭ ହେବ ବୃହତ ନିଯୁକ୍ତି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ପୂରଣ ହେବ 6000 ପଦବୀ। ଆପଣ ଦେଖିପାରୁଥିବେ ଏଇଟା 28ରେ। ଖୁବ୍ ଶୀଘ୍ର ରାଜ୍ୟରେ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 40ଟି ବିଭାଗରେ ଏବେ ଖାଲି ଥିବା 50,000 ପଦବୀରୁ ପ୍ରଥମ ପର୍ଯ୍ୟାୟରେ 6000ରୁ ଅଧିକ ପଦବୀ ପୂରଣ କରାଯିବ। ଖୁବ୍ ଶୀଘ୍ର କ୍ଷମତାପ୍ରାପ୍ତ କମିଟି ବୈଠକ ବସିବ ଏବଂ ଖାଲି ପଦବୀ ପୂରଣ ପାଇଁ ଅନୁମତି ଦେବା ଲାଗି ଅର୍ଥ ବିଭାଗକୁ ସୁପାରିଶ କରାଯିବ। ତ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗରୁ ପତ୍ର ଲେଖାଯାଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ପୁରା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ 40,000ରୁ ଅଧିକ ନିଯୁକ୍ତିର ସୁଅ ଛୁଟିବ। ତ ବିଭିନ୍ନ ବିଭାଗ, OSSC, OSSSC, ଆପଣ OPSC କଥା କୁହନ୍ତୁ, UPSC, OPSC କଥା କୁହନ୍ତୁ କିମ୍ବା ଆମର DSC କଥା କୁହନ୍ତୁ, ଅର୍ଥ ବିଭାଗ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସବୁ ବିଭାଗକୁ ଚିଠି ଯିବ। ଯେତେବେଳେ 40,000 ଭ୍ୟାକେନ୍ସିର ପୂରଣ କରାଯିବ, ନିଶ୍ଚିତ ଭାବରେ ତା ଭିତରେ ଶିକ୍ଷା ତ ରହିବ ମୁଁ ଭାବୁଛି। ତ ସେଟା ହିଁ ରହିବ, କାରଣ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବିଗତ 7 ବର୍ଷ ହେଲା ହେଇନାହିଁ। ତ ନିଶ୍ଚିତ ଭାବରେ ରହିବାର ପସିବିଲିଟି ଅଧିକା ଅଛି। ତ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ସରକାର ଆପଣଙ୍କର ଫୁଲଫିଲ୍ କରିବେ। ତ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ଗୋଟେ ବଡ଼ ନିଯୁକ୍ତିର ସୁଯୋଗ। ଯେପରି ୟା ପୂର୍ବରୁ ଆସିଥିଲା OSSSରେ ଆପଣ ପାଖାପାଖି 2800 ପୋଷ୍ଟ, ତାପରେ OSSC ସେମିତି ପାଖାପାଖି 200 400 ପୋଷ୍ଟ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ବଡ଼ ବିଜ୍ଞପ୍ତି ଆରମ୍ଭ ହେଉଛି, ତ ପ୍ରଥମ ପର୍ଯ୍ୟାୟରେ 6000। ତ ଏଇ କିଛି ଦିନ ଭିତରେ ଆପଣଙ୍କ ଏଇ 2-4 ମାସ ଭିତରେ ଆପଣଙ୍କ 6000ର ନିଯୁକ୍ତି ଆପଣ ଦେଖିତେ ପାଇବେ ଏଇ ବର୍ଷ ଭିତରେ। ତ ପରେ ଆଉ ବାକି ଯେଉଁ ରହିଲା, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ପ୍ରୋସେସିଂ ହେଇ ଚାଲିବ। ପୁଣି MLA MP election ସୁଦ୍ଧା ଆପଣଙ୍କର ପାଖାପାଖି 20,000 30,000 ଆପଣ ଫୁଲଫିଲ୍ ହେଇଥିବ। ତ ଯେହେତୁ ଗୋଟେ 20,000 50,000 ଆସିଛି, ଆପଣ ଏଇଠୁ ଗେସ୍ କରିବା ଦରକାର ଯେ ଆ ଭିତରେ ନିଶ୍ଚିତ ଭାବରେ ଶିକ୍ଷାରେ ହିଁ ସବୁଠୁ ଅଧିକା ପୋଷ୍ଟ ବାହାରେ। ଆପଣ ଦେଖନ୍ତୁ, ଯେତେବେଳେ ବି ଦେଖିଥିବେ, ତ ହାଇସ୍କୁଲରେ ଆପଣ ରିସେଣ୍ଟ ଦେଖିଥିବେ ପାଖାପାଖି 20,000 ପୋଷ୍ଟିଂ ଗଲା। ସେମିତି ମେ ବି ଆସିପାରେ ପାଖାପାଖି 25,000ରୁ ଅଧିକ କନିଷ୍ଠ ଶିକ୍ଷକ ନିଯୁକ୍ତି। ତ ନିଶ୍ଚିତ ଭାବରେ ନବୀନ ସରକାର ନିଜର ପୌର ନିର୍ବାଚନ ହେଉ ବା ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉ, ଖୁସି ଅଛନ୍ତି। ତ ସେଥିପାଇଁ ଖୁସିର ଭେଟି ଏଇଟା ଦେଇଛନ୍ତି ବୋଧେ। ତ ନିଶ୍ଚିତ ଭାବରେ ଯେବେ ନୋଟିସ୍ ଆସିବ ବିଭିନ୍ନ ବିଭାଗରେ, ତ ଅପଡ଼େଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ସବୁଠାରୁ ଲାଟେଷ୍ଟ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିପାରିବୁ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓଟି ମୋର ସେୟାର କରନ୍ତୁ। ତ ରହୁଛୁ, thank you.